କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବେଢାପାଳ ଗାଁର ଅଯୋଧ୍ୟା ନାଏକ ପରିବାର ପ୍ରତିପୋଷଣ ପାଇଁ ନାକଡୋଲ ନାମକ ଏକ ଏନଜିଓ କଂପାନୀରେ ଯୋଗ ଦେଇଥିଲେ। ଭଲ ପଦବୀ ରହିବା ପାଇଁ କଂପାନୀଠାରୁ ପ୍ରତିଶ୍ରୁତି ପାଇ ଗାଁର ୨ ଜଣ କର୍ମଚାରୀଙ୍କ ସହ ଗତ ୨୦୧୫ ଡିସେମ୍ବର ୩ ତାରିଖରେ ଟ୍ରେନିଂ ପାଇଁ ଦିଲ୍ଲୀ ଯାଇଥିଲେ। କିଛି ଦିନ ପରେ ସମସ୍ତେ ଟ୍ରେନିଂରୁ ଫେରିଥିବା ବେଳେ ଅଯୋଧ୍ୟା ଏଯାଏ ଫେରିନାହାନ୍ତି। ଅଯୋଧ୍ୟାଙ୍କ ଫୋନ ବି ଲାଗୁନି। ଏହି ୨ ବର୍ଷ ଭିତରେ ପରିବାର ଲୋକେ ବହୁ ଖୋଜାଖୋଜି କରିଛନ୍ତି। ଅଯୋଧ୍ୟାଙ୍କୁ ଖୋଜିବା ପାଇଁ ଘରର ସମ୍ପତ୍ତି ବିକ୍ରି କରି ସାରିଲେଣି ପରିବାର ଲୋକେ।
3/12/2015 ମସିହାରେ ସେ ଘରୁ ବାହାରି ଯାଇଛନ୍ତି ଗୋଟେ ମିଟିଂରେ ଆଟେଣ୍ଡ କରିବା ପାଇଁ। ପୋଲିସ ବାଲା ତ ମୁଁ ସେଠି ଏଫଆଇଆର୍ ଦେଲି ବେଳେ କହିଲେ ଆଉ ଚାଲିଛି ତଦନ୍ତ ବୋଲି କହୁଛନ୍ତି। ତଦନ୍ତ ନେଉଛନ୍ତି କି ନ ନେଉଛନ୍ତି ମୁଁ ତ କିଛି ଜାଣିପାରୁନି।
ସିଆଡ଼େ କୁଆଡ଼େ ହଜିଗଲେ କି କ'ଣ କଲେ ସେ କାହିଁ ଆଉ ତ ଦେଖା ଦର୍ଶନ ନାହିଁ। ଥାନାରେ ବି ଏତଲା ହେଇଥିଲା, ଦିଲ୍ଲୀରେ ବି ଏତଲା ଦିଆଯାଇଥିଲା। ଘରେ ତ ୟାଙ୍କର ବୁଢ଼ା ବୁଢ଼ୀ 2 ଜଣ ଆଉ ତାଙ୍କ ସ୍ତ୍ରୀର ଝିଅ 2ଟି, ଆଉ ଖଲି ପତ୍ର ବିକି ଭଲ ମନ୍ଦ ଏମିତି ଚଳୁଛନ୍ତି, ମାନେ ବହୁତ ଅସୁବିଧାରେ ରହୁଛନ୍ତି।
ଘରର ରୋଜଗାରକ୍ଷମ ନିଖୋଜ ହେବା ପରେ ପରିବାର ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଦୁଇ ଓଳି ଖାଇବା ଯୋଗାଡ଼ କରିବା ପାଇଁ ପତ୍ନୀ ଆରତୀଙ୍କୁ ବହୁ ସଂଘର୍ଷ କରିବାକୁ ପଡୁଛି। ରୋଗିଣା ଶାଶୁ ଶ୍ୱଶୁରଙ୍କ ଚିକିତ୍ସା ପାଇଁ ବି ଅର୍ଥ ବାଧକ ସାଜିଛି। ଖେଳକୁଦ ବୟସରେ ବଡ଼ ଝିଅ ପରିବାର ଚଳାଇବା ପାଇଁ ଆରତୀଙ୍କୁ ସାହାଯ୍ୟ କରୁଛି। ଦୁଇ ଝିଅଙ୍କ ପାଠପଢ଼ାରେ ମଧ୍ୟ ଡୋରି ବନ୍ଧା ହୋଇସାରିଲାଣି। କେନ୍ଦୁଝର ପୋଲିସ ଦିଲ୍ଲୀ ପୋଲିସ ସହ ଯୋଗାଯୋଗ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଯୋଧ୍ୟାଙ୍କ ପତ୍ତା ମିଳିନଥିବା କହିଛି।
ଖୋଜାଖୋଜି କରିବେ ଯେତେ ମୋ ଝିଅ ଜୁଆଣି ସବୁ ଅଛନ୍ତି, ସବୁ ଚାରିଆଡ଼େ ସେମାନେ ବୁଲି ବୁଲି ଆସିଲେନି। ଯେଉଁଠି ଯାହା ଦେଖାଉଛନ୍ତି ସବୁ ସେମାନେ ଜୀବିତ ଖାଲି ଅଛନ୍ତି କହୁଛନ୍ତି, କେହି ବି ଆଣିପାରୁନାହାନ୍ତି। ଯିଏ ଆଣିଲେ କହୁଛି ମୋତେ ଏତିକି ଟଙ୍କା ଦେ, ସେ କହୁଛି ଏତିକି ଟଙ୍କା ଦେ। ଆମକୁ ଟଙ୍କା ତୁମେ ଆଣିକି ଦେଖାଇ ଦେଇ ସାର, ମୁଁ ଟଙ୍କା ଦେବି, ମୁଁ ଯାହା ଥିବ ମୋର ବିକି ଭାଙ୍ଗି ସବୁ ଦେବି ବୋଲି। ଥାନା ବାବୁ କହିଲା ମୁଁ ଏଇଟା କ'ଣ କରିପାରିବି, ସିଏ ନ ଆସିଲା।
ବାପା ଥିଲାବେଳେ ମୋତେ ସ୍କୁଲ ନେଇ ଛାଡ଼ୁଥିଲେ ଆଉ ସ୍କୁଲରୁ ଆଣୁଥିଲେ। ଏବେ ମୁଁ ଯାଇପାରୁନି ଭଲସେ ସ୍କୁଲ। ପତ୍ର ଆଣିଲେ ମୁଁ ଖଲି ଟିପେ, ଆଉ ଖଲି ଟିପିଲେ ପତ୍ର କିଛି ପଇସା ହେଲେ ସେଇଥିରୁ ସ୍କୁଲକୁ ମୁଁ ଯାଇପାରେ।
ସେ ପ୍ରକୃତରେ ସେ ଦିଲ୍ଲୀରେ ହିଁ ମିସିଂ ହେଇଛି। ଆଉ ଏଠି ବି ସେମାନେ ରିପୋର୍ଟ ଦେଇଥିଲେ। ସେ ବିଷୟରେ ଷ୍ଟେସନ ଡାଏରୀ କରିକି ଆମର ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତାର ପତା ମିଳୁନି।
ଅଯୋଧ୍ୟାଙ୍କ ନିଖୋଜ ପରେ ଆଶା ଆଶଙ୍କାରେ ପରିବାର ଲୋକେ। ତେଣୁ ତାଙ୍କୁ ଶୀଘ୍ର ଖୋଜି ଆଣିବାକୁ ପ୍ରଶାସନ ନିକଟରେ ସେମାନେ ଗୁହାରି କରିଛନ୍ତି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.